Hello friends, welcome to Master Science. ଆମେ ହ୍ୟୁମାନ୍ ରିପ୍ରଡକ୍ସନ୍ର ଲାଷ୍ଟ ଦୁଇଟା ଭିଡ଼ିଓରେ ଯେଉଁ basic concept of human reproduction, ତାକୁ ଡିଟେଲ୍ସଲି ଡିସ୍କସନ୍ କରିଥିଲେ। ଆଜି ହେଉଛି ପାର୍ଟ 3। ଏ ଭିଡ଼ିଓରେ ମୁଁ ଟେଷ୍ଟିସ୍ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବି। ଦେଖ, ବର୍ତ୍ତମାନ ଆମେ ପୂର୍ବ କ୍ଲାସ୍ରେ ଯାହା ପଢ଼ିଥିଲେ ଟିକେ ରିକଲ୍ କରିଦେବା। ଆମେ କ'ଣ କ'ଣ ପଢ଼ିଥିଲେ ନା, ଆମେ ପଢ଼ିଥିଲେ କି ଯେଉଁ pouch like muscular structure, human ବଡ଼ିର ଯେଉଁ ପାଉଚ୍ ଲାଇକ୍ ମସ୍କୁଲାର ଷ୍ଟ୍ରକ୍ଚର ରହିଛି, ଯାହାକୁ ସ୍କ୍ରୁଟମ୍ କିମ୍ବା ସ୍କ୍ରୁଟାଲ ସେକ୍ କହନ୍ତି। ଏ ସ୍କ୍ରୁଟମ୍ ଭିତରେ ଏ ପେୟାର୍ଡ ଟେଷ୍ଟିସ୍ ପ୍ରେଜେଣ୍ଟ ଥାଏ, ମାନେ ଦୁଇଟା ଟେଷ୍ଟିସ୍ ପ୍ରେଜେଣ୍ଟ ଥାଏ ଏବଂ ଟେଷ୍ଟିସ୍ ଗୁଡ଼ିକ ସ୍କ୍ରୁଟମ୍ର ୱାଲ୍ ସହିତ ଗୋଟେ କନେକ୍ଟିଭ୍ ଟିସ୍ୟୁ ଦ୍ୱାରା କନେକ୍ସନ୍ ହେଇଥାନ୍ତି। ଏଇ କନେକ୍ଟିଭ୍ ଟିସ୍ୟୁକୁ କ'ଣ କୁହନ୍ତି ନା, ଏଇ କନେକ୍ଟିଭ୍ ଟିସ୍ୟୁକୁ ଗୁବର୍ନାକୁଲମ୍ କୁହନ୍ତି, ଗୁବର୍ନାକୁଲମ୍। ତେବେ କ୍ୱେଶ୍ଚନ୍ ଆସେ ଏଇଟା ବହୁତ ଟାଇମ୍ ସର୍ଟ କ୍ୱେଶ୍ଚନ୍ରେ ଯେ the connective tissue which joined the testis into the scrotal sac, that is gubernaculum. ଦେଖ, ଏ ଟେଷ୍ଟିସ୍ର ଏ ଗୋଟିଏ ଟେଷ୍ଟିସ୍କୁ ଆମେ ଜୁମ୍ କରି ଆଜି ଦେଖିବା ଯେ ଟେଷ୍ଟିସ୍ର କେତେଟା ଲେୟାର ପୁଣି ଅଛନ୍ତି। ଆଚ୍ଛା, ଏଇଠି ମୁଁ ଟେଷ୍ଟିସ୍କୁ ଡ୍ର କରାଉଛି। ଦେଖ, ସିମ୍ପଲି ଆଗେ କହୁଛି, ଏଇ ଯେଉଁ ଟେଷ୍ଟିସ୍ ଆମେ ବାହାରେ ତାକୁ ଜୁମ୍ କରି ଦେଖିଲେ ଓଭାଲ ସେପ୍ ଷ୍ଟ୍ରକ୍ଚର, ଗୋଟେ ଅଣ୍ଡା ଲାଇକ୍ ଷ୍ଟ୍ରକ୍ଚର, ଏହାର ତିନିଟା ଲେୟାର ଅଛି। ତେବେ ମୁଁ କ'ଣ ଲେଖିବି ନା testis have three different layers. ଆଚ୍ଛା, କ'ଣ ସେଗୁଡ଼ିକ ତିନିଟା ଟେଷ୍ଟିସ୍ର ଲେୟାର କ'ଣ କ'ଣ, ସେଗୁଡ଼ିକୁ ଡିଟେଲ୍ସ ଯିବା। ନମ୍ବର 1, ଆଉଟର ଲେୟାର, ପୁରା ବାହାରେ ଯେଟାକୁ ଟେଷ୍ଟିସ୍କୁ ଟଚ୍ କରିବା ଦ୍ୱାରା ଟେଷ୍ଟିସ୍ର ସର୍ଫେସ୍କୁ ଆଉଟରରୁ ଯେଉଁଟାକୁ ତୁମେ ୱାଲ୍, ଯେଉଁ ୱାଲ୍ଟାକୁ ତୁମେ ଟଚ୍ କରିବ, ସେ ୱାଲ୍ର ନାମ କ'ଣ ନା ଆଉଟରର ନାମ କ'ଣ? ଆଉଟରରେ ଯେଉଁଟା ଅଛି ତା ନାମ ଟ୍ୟୁନିକା ଭେଜାଇନାଲିସ୍, ଟ୍ୟୁନିକା ଭେଜାଇନାଲିସ୍। କିନ୍ତୁ ଯେଉଁଟା ମିଡ଼ିଲରେ ଅଛି ସେଇଟା କ'ଣ କୁହନ୍ତି ନା ଟ୍ୟୁନିକା। କାହିଁକି ଟ୍ୟୁନିକା ରେଫର କରାହେଉଛି ନା ଟ୍ୟୁନିକା ରେଫର୍ସ ଟୁ ଟେଷ୍ଟିସ୍, ତ ଟ୍ୟୁନିକା ଆଲବୁଜିନିଆ। ଆଉ ପୁରା ଇନରରେ, ଇନର ମୋଷ୍ଟ ଯେଟା, ତାକୁ କ'ଣ କୁହନ୍ତି ନା ଟ୍ୟୁନିକା ଭେସିକୁଲସା, ଟ୍ୟୁନିକା ଭେସିକୁଲସା। ତେବେ ଆମେ କ'ଣ ଶିଖିଲେ ନା ଏ testis have three different layers. From outer to inner is the sequence is tunica vaginalis, tunica albuginea and tunica vesiculosa. ଯଦି ଇନର ଟୁ ଆଉଟର ପଚାରେ କ୍ୱେଶ୍ଚନରେ, ତେବେ tunica vesiculosa, tunica albuginea and tunica vaginalis. Outer କି ଇନର କେଉଁ ପଟରୁ ସିକ୍ୱେନ୍ସ ପଚାରିଛି, that is important. ଏଇଟା ନଜରରେ ଦେବ କ୍ୱେଶ୍ଚନରେ। ତାପରେ ଡିସ୍କସନ୍ କରିବା ଏ ଲେୟାର ଗୁଡ଼ିକ କେମିତି ଟେଷ୍ଟିସ୍ରେ ଅଛନ୍ତି। ଦେଖ, ମୁଁ ଏଇଠାରେ ଦେଖାଉଛି, ଟେଷ୍ଟିସ୍ର ଗୋଟେ ଇମେଜକୁ ଡ୍ର କରାଉଛି। ଦେଖ, ଏଇଠାରେ ମୁଁ ଟେଷ୍ଟିସ୍କୁ ଡ୍ର କରାଉଛି। ଏଇ ଯେଉଁ ଟେଷ୍ଟିସ୍ର ଆଉଟର ଲେୟାର ରହୁଛି, ଏଇ ଆଉଟର ଲେୟାରକୁ ହିଁ ଆମେ ଟ୍ୟୁନିକା ଭେଜାଇନାଲିସ୍ କହୁଛେ। ଏଇଟା ଆଉଟର ଲେୟାର। କିନ୍ତୁ ଏଇ ଆଉଟର ଲେୟାର ବା ଟ୍ୟୁନିକା ଭେଜାଇନାଲିସ୍ ଇଏ ଫର୍ଦର ବେଳେ ଦୁଇଟା ଲେୟାରରେ ଡିଭାଇଡ଼ ହେଇଛି। କ'ଣ ନା ଟ୍ୟୁନିକା ଭେଜାଇନାଲିସ୍ର ଯେଉଁ ଆଉଟର ଲେୟାର ରହୁଛି ତାକୁ କହିବା ପେରାଇଟାଲ। ପେରାଇଟାଲ ଶବ୍ଦ ସବୁବେଳେ ଆଉଟର ପାଇଁ ଲାଗେ। ପେରାଇଟାଲ ଟ୍ୟୁନିକା ଭେଜାଇନାଲିସ୍। ପୁଣି ଯେଟା ଇନରରେ, ମାନେ ଟ୍ୟୁନିକା ଭେଜାଇନାଲିସ୍ ପୁଣି ଆବେଳେ ଦୁଇଟା ସବ୍ ଲେୟାରରେ ଡିଭାଇଡ଼ ହେଇଛି। ମାନେ ଯେଟା ଆଉଟର କହୁଥିଲେ, ଏଇ ବାହାର ଲେୟାରଟାକୁ ଯଦି ଜୁମ୍ ଆଉଟ୍ କରିବା ତେବେ ଏଇଟା ଦୁଇଟା ଲେୟାର। ଯଦି ଏଇଟା ରହିଲା ଟ୍ୟୁନିକା ଭେଜାଇନାଲିସ୍ର ପେରାଇଟାଲ ରଖିବା, ପେରାଇଟାଲ ଟ୍ୟୁନିକା ଭେଜାଇନାଲିସ୍, କାହିଁକିନା ଏଇଟା ଆଉଟର ଅଛି। ଇନର ଯେଟା ତା ଭିତରେ ଆଉ ଗୋଟେ ଲେୟାର ବନେଇନି, ଏଇ ଲେୟାରର ନାମ ହେଉଛି ଟ୍ୟୁନିକା। ଏଇଟା ପେରାଇଟାଲ ଥିଲା, ଏଇଟା ଲାଗିଯିବ ଭିସରାଲ। ଭିସରାଲ ମାନେ ଇଣ୍ଟରନାଲ ଅର୍ଗାନକୁ ଭିସରାଲ କୁହନ୍ତି। ତ ଏହା ଭିତରେ ରହିଥିବାରୁ ଏହା ନାମ ଭିସରାଲ ଲାଗିଗଲା, visceral tunica vaginalis, visceral tunica vaginalis. ତେବେ ଆମେ କ'ଣ କ'ଣ ଶିଖିଲେ ମୁଁ ରିପିଟ୍ କରାଉଛି। ମୁଁ କହୁଛି କି ଟେଷ୍ଟିସ୍ର ତିନିଟା ଲେୟାର ଅଛି। ଆଉଟରରୁ ଇନରକୁ ଯଦି ଆସିବା ତେବେ ଆଉଟରଟା ଟ୍ୟୁନିକା ଭେଜାଇନାଲିସ୍, ମିଡ଼ିଲ୍ ଲେୟାରଟା ଟ୍ୟୁନିକା ଆଲବୁଜେନିଆ, ପୁରା ଇନର ମୋଷ୍ଟ ଯେଟା କୁହନ୍ତି ଟ୍ୟୁନିକା ଭେସିକୁଲସା।
ଭେସିକୁଲୋସା ମାନେ ବ୍ଲଡ଼ ଭେସ୍କୁଲାର, ମାନେ ବ୍ଲଡ଼ ଭେସେଲ୍ସର ପାଖାପାଖିରେ ଥିବାରୁ ୟା ନାମ ଟ୍ୟୁନିକା ଭେସିକୁଲୋସା। କିନ୍ତୁ ଯାହାକୁ ଆମେ ଟ୍ୟୁନିକା ଭେଜାଇନାଲିସ୍ କହୁଥିଲେ, ଏଇଟା ଗୋଟେ ସିଙ୍ଗଲ ଲେୟାର ନୁହେଁ, ଏଇଟା ହେଉଛି ଦୁଇଟା ଲେୟାର ମିକ୍ସଅପ୍। ତେବେ ଏଇ ଟ୍ୟୁନିକା ଭେଜାଇନାଲିସ୍ର ପୁଣି ଫର୍ଦର ଦୁଇଟା ସବ୍ ଲେୟାର ଅଛି। ତାହେଲେ ଯଦି ଇନଡାଇରେକ୍ଟଲି ମୁଁ କହିମି, ତେବେ ଟେଷ୍ଟିସ୍ର ଚାରିଟା ଲେୟାର ଅଛି। ପୁରା ବାହାରେ କ'ଣ ନା parietal tunica vaginalis। Parietal refers to outer layer ଏବଂ ଭିସରାଲ ଶବ୍ଦ ଯେଉଁଠି ୟୁଜ୍ ହୁଏ, ତାମାନେ ଇଣ୍ଟରନାଲ। ଟେଷ୍ଟିସ୍ର ଆଉଟର ଲେୟାରର ଇଣ୍ଟରନାଲ ଏଇଟା ପୁଣି, ମାନେ ଯେଉଁଟା ଟ୍ୟୁନିକା ଭେଜାଇନାଲିସ୍ ସେଇଟା ଦୁଇଟା ଲେୟାର, ଆଉଟରଟାକୁ ପେରାଇଟାଲ ଟ୍ୟୁନିକା ଭେଜାଇନାଲିସ୍, ତା ଭିତରେ ଯେଟା ମାନେ ସେକେଣ୍ଡ ଲେୟାରଟାକୁ କହିବା ଭିସରାଲ ଟ୍ୟୁନିକା ଭେଜାଇନାଲିସ୍। ତେବେ ଏହା ଭିତରେ ମିଡ଼ିଲରେ କ'ଣ ଅଛି ନା ଟ୍ୟୁନିକା ଆଲବୁଜେନିଆ। ତାର ଓରିଏଣ୍ଟେସନକୁ ଆମେ ଦେଖିବା। ମିଡ଼ିଲରେ ଯେଉଁ ଟ୍ୟୁନିକା ଆଲବୁଜେନିଆ ଅଛି ନା, ସେ ଏମିତି ଓରିଏଣ୍ଟେସନ୍ ଅଛି। କେମିତି ନା ଏକ୍ସଟେନସନ୍ ଅଛି। ମନେକର ଏଇ ଜାଗାରୁ ମୁଁ ଷ୍ଟାର୍ଟ କଲି, ତେବେ ସେ ଭିତରକୁ ଏମିତି ଏନଫୋଲ୍ଡିଂ ହେଇ ଆସିଛି। ଦେଖିପାରୁଛନ୍ତି? ଏମିତି ଓରିଏଣ୍ଟେସନ୍ ହେଇଛି। ଏଇଟା ହେଉଛି ଟ୍ୟୁନିକା ଆଲବୁଜେନିଆ, ମାନେ ଟ୍ୟୁନିକା ଆଲବୁଜେନିଆର ଇନଫୋଲ୍ଡିଂ ଆସିଛି। ତେବେ ଦେଖ, ଏଇ ଯେଉଁ ଟ୍ୟୁନିକା ଆଲବୁଜେନିଆ ପୁରା ରେଗୁଲାର ଲେୟାର ନୁହେଁ, ଇଏ ଇନଫୋଲ୍ଡିଂ ଅଛି ଭିତରକୁ। ଏଠୁ ଧର ଷ୍ଟାର୍ଟ କରିନି ମୁଁ, ଏମିତି ଆସିଛି, ଇନଫୋଲ୍ଡିଂ ଭିତରକୁ ଯାଇଛି, ପୁଣି ଇନଫୋଲ୍ଡିଂ ହେଇଛି, ଏମିତି ଭିତରକୁ ଯାଇଛି, ଇନଫୋଲ୍ଡିଂ। ଅର୍ଥାତ୍ ସେଇ ଆଲବୁଜେନିଆର ଇନଫୋଲ୍ଡିଂ କାରଣରୁ ଟେଷ୍ଟିସ୍ରେ କିଛି କମ୍ପାର୍ଟମେଣ୍ଟ ବା ରୁମ୍ ଭଳିଆ ନଜର ଆସୁଛି। ଏ ରୁମ୍ ଗୁଡ଼ିକୁ କ'ଣ କୁହନ୍ତି ଜାଣିଛନ୍ତି? ଏଗୁଡ଼ା କୁହନ୍ତି testicular lobule। These are called as testicular lobule। ତ ଏଇଠୁ ଗୋଟେ କ୍ୱେଶ୍ଚନ୍ ଆସିଛି ମେଡ଼ିକାଲରେ, ଟେଷ୍ଟିକୁଲାର ଲୋବ୍ୟୁଲଟା କେଉଁ ଲେୟାରର ଇନଫୋଲ୍ଡିଂ କାରଣରୁ ସୃଷ୍ଟି ହେଇଛି? କେଉଁ ଲେୟାର ତେବେ ହେବ ଆନ୍ସର୍ ନା ଟ୍ୟୁନିକା ଆଲବୁଜେନିଆ। ଆଲବୁଜେନିଆ ଲେୟାରଟା ରେଗୁଲାର ନ ହେଇ ଇନଫୋଲ୍ଡିଂ ହେଇଥିବା କାରଣରୁ, ଏ ଇନଫୋଲ୍ଡିଂ ଦ୍ୱାରା ଗୋଟେ ଗୋଟେ ଚେମ୍ବର କ୍ରିଏଟ୍ ହେଇଛି ଟେଷ୍ଟିସ୍ ଭିତରେ, ୟାକୁ ଟେଷ୍ଟିକୁଲାର ଲୋବ୍ୟୁଲ୍ କହିଛନ୍ତି। ଗୋଟିଏ ଟେଷ୍ଟିସ୍ରେ 200ରୁ 250ଟା ଟେଷ୍ଟିକୁଲାର ଲୋବ୍ୟୁଲ୍ ଥାଏ। ଆମେ ଏଠି କେବଳ ଅଳ୍ପ ଡିମାର୍କେସନ୍ କରିଛୁ। ତ ଏକ୍ଜାକ୍ଟଲି ଗୋଟେ ଟେଷ୍ଟିସ୍ରେ 200 to 250 testicular lobule ରହିଛି। ଯଦି ଦୁଇଟା ଟେଷ୍ଟିସ୍ କହିଦେବ, ତେବେ ନିୟରଲି 500 ଟେଷ୍ଟିକୁଲାର ଲୋବ୍ୟୁଲ୍ ଅଛି। ପ୍ରତ୍ୟେକ ଟେଷ୍ଟିକୁଲାର ଲୋବ୍ୟୁଲ୍ର ଓପନିଂ ଦେଖ, ୟା ଭିତରେ ଏଇ ଯେଉଁ ଏଇଟା ଗୋଟେ ରୁମ୍, ଗୋଟେ ପ୍ୟାଲେସ୍ ବା ଗୋଟେ ଘରକୁ ଇମାଜିନ୍ କର। ଯେମିତି ଏଇଟା ଗୋଟେ ଘର ଭାବ, ଏଇ ଘରେ ଏମିତି ଛୋଟ ଛୋଟ ରୁମ୍ ଅଛି ସବୁ। ସବୁ ରୁମ୍ର ଓପନିଂଟା ବା ଡୋର୍ଟା ଯେଉଁ ଚେମ୍ବରକୁ ଖୋଲିଥାଏ, ତାକୁ କୁହନ୍ତି ଡାଇନିଂ ନା। ସିମିଲାରଲି ଟେଷ୍ଟିସ୍ର ଏଇସବୁ ରୁମ୍କୁ ଟେଷ୍ଟିକୁଲାର ଲୋବ୍ୟୁଲ୍ କୁହନ୍ତି। ସବୁ ରୁମ୍ର ଓପନିଂ, ଏ ରୁମ୍ର ଓପନିଂ, ଏ ରୁମ୍ର ଓପନିଂ, ସବୁ ରୁମ୍ର ଓପନିଂ କେଉଁଠିକି ଖୋଲିଛି ନା ଯେଉଁ ଡାଇନିଂକୁ ଖୋଲିଛି, ଏ ଡାଇନିଂକୁ କୁହନ୍ତି rete testis। Very very important. Rete testis କ'ଣ ନା ରିଟେ ଟେଷ୍ଟିସ୍ ହେଉଛି ସବୁ ଟେଷ୍ଟିସ୍ର କମନ୍ ଚେମ୍ବର, ସବୁ ଟେଷ୍ଟିକୁଲାର ଲୋବ୍ୟୁଲ୍ର common chamber। Rete testis means rete testis, it is a common chamber of all testicular lobule। ତେବେ ଯେଉଁ ଟ୍ୟୁନିକା ଭେଜାଇନାଲିସ୍ ପୁରା ଆଉଟର ଲେୟାରଟା କଥା କହିଥିଲେ, ତା ଭିତରେ ଗୋଟେ କଥା ରହିଛି, ମୁଁ କହୁଛି। ଯେଉଁ ଟ୍ୟୁନିକା ଭେଜାଇନାଲିସ୍ ଲେୟାରଟା ଫର୍ଦର ଦୁଇଟା ଲେୟାରରେ ଡିଭାଇଡ଼ ହେଇଥିଲା, ଆଉଟର ହେଉଛି ଟ୍ୟୁନିକା ପେରାଇଟାଲ ଟ୍ୟୁନିକା ଭେଜାଇନାଲିସ୍, ଇନରଟା ହେଉଛି ଭିସରାଲ ଟ୍ୟୁନିକା ଭେଜାଇନାଲିସ୍। ୟା ଭିତରେ ଦେଖ, ଗୋଟେ ଫ୍ରି ସ୍ପେସ୍ ଦେଖିବାକୁ ମିଳୁଛି ଦୁଇଟା ଲେୟାର ଭିତରେ। ଏ ଲେୟାର ଏବଂ ଏଇ ଲେୟାରର ମଝିରେ ଦେଖ, ଏଇ ଫ୍ରି ସ୍ପେସ୍ ଦେଖିତେ ମିଳୁଛି ଚାରି ପାଖରେ। ଏଇ ଲେୟାରକୁ, ଏଇ ଯେଉଁ ଫାଙ୍କା ଚେମ୍ବର, ଫ୍ରି ସ୍ପେସ୍ ଅଛି ନା, ତାକୁ କ'ଣ କୁହନ୍ତି ନା ଭେଜାଇନାଲ ସିଲମ୍। ତାକୁ କ'ଣ କୁହନ୍ତି ନା ଭେଜାଇନାଲ ସିଲମ୍। ଭେଜାଇନାଲ ସିଲମ୍, ସିଲମ୍ ମାନେ କ'ଣ ନା ଫ୍ରି ସ୍ପେସ୍। ଟେଷ୍ଟିସ୍ ଭିତରେ ସିଲମ୍ ଥିବାରୁ ତାକୁ କୁହନ୍ତି ଭେଜାଇନାଲ ସିଲମ୍। ବହୁତ ସାରା କ୍ୱେଶ୍ଚନ୍ ଏମିତି ବିଟ୍ କରୁଛନ୍ତି ପିଲାମାନେ। କ'ଣ କେମିତି ବିଟ୍ ହୁଅନ୍ତି ନା କ୍ୱେଶ୍ଚନ୍ ଦିଏ ଯେ vaginal coelom is present in dash, testis, ovary, female reproductive system, ଏମିତି କ୍ୱେଶ୍ଚନ୍ ଦେଇଥାଏ। ପିଲାମାନେ ଯେହେତୁ ଭେଜାଇନା ଗୋଟେ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ସହିତ ରିଲେଟେଡ୍, ସେମାନେ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ସହିତ କ୍ଲିକ୍ କରିଦେଇକି ପଳେଇ ଆସନ୍ତି। ବଟ୍ ମନେ ରଖିବ, vaginal coelom indicates the free space or coelom which is present between the two sublayers of the tunica vaginalis, which is present in the male reproductive systems. ଆଚ୍ଛା, ଏହା ଭିତରେ ଯଦି ଫ୍ଲୁଇଡ଼, କିଛି ବଡି ଫ୍ଲୁଇଡ଼ ବା ଟିସ୍ୟୁ ଫ୍ଲୁଇଡ଼ ଅଧିକ ଜମା ହେଇଯାଏ ଏ ଲେୟାର ଭିତରେ, ତେବେ ଏ କଣ୍ଡିସନକୁ କୁହନ୍ତି ହାଇଡ୍ରୋସିଲ୍। କ'ଣ କୁହନ୍ତି? ହାଇଡ୍ରୋସିଲ୍। ତ ଏଇଟା ବି ଗୋଟେ କ୍ୱେଶ୍ଚନ୍ ଆସେ ଯେ what is hydrocele? Short note ପଡ଼ିବ ତୁମର, what do mean by hydrocele? Hydro refers to water, cele means coelom। Coelom ଭିତରେ ଯଦି ପାଣି ବା ଟିସ୍ୟୁ ଫ୍ଲୁଇଡ଼ ଜମା ହେଇଯାଏ, ତାପରେ କ'ଣ ହୁଏ ନା ଟେଷ୍ଟିସ୍ର ସାଇଜ୍ଟା ଏବନର୍ମାଲ୍ ହେଇଯାଏ। ନର୍ମାଲ୍ ସାଇଜ୍ ଯାହା ଥିବ, ମାନେ ହାଇଡ୍ରୋସିଲ୍ ହେବା ଦ୍ୱାରା କ'ଣ ହୁଏ? ଟେଷ୍ଟିସ୍ ସାଇଜ୍ ଇନକ୍ରିଜ୍ କରେ। ତେଣୁ it is a male reproductive system disorder, hydroceles. ହାଇଡ୍ରୋସିଲ୍ରେ କ'ଣ ହୁଏ ନା ଯେଉଁ ଭେଜାଇନାଲ ସିଲମ୍ ଅଛି, ୟା ଭିତରେ ଟିସ୍ୟୁ ଫ୍ଲୁଇଡ଼ ଜମା ହେଇଯାଏ ବା ବଡି ଫ୍ଲୁଇଡ଼୍ସ ଜମା ହେଇଯାଏ, ଯାହାଫଳରେ ଟେଷ୍ଟିସ୍ ସ୍ୱୋଲେନ୍ ହେଇଯାଏ, ଫୁଲିଯାଏ ଟେଷ୍ଟିସ୍ର ସାଇଜ୍। ତାପରେ ଦେଖ, ଟେଷ୍ଟିସ୍ର ଯେଉଁ ମିଡ଼ିଲ୍ ଲେୟାର ଥିଲା ଟ୍ୟୁନିକା ଆଲବୁଜେନିଆ, ତାର ଇନଫୋଲ୍ଡିଂ କାରଣରୁ କ'ଣ ହେଇଛି ନା ଟେଷ୍ଟିକୁଲାର, ସରି, ୟାର ଇନଫୋଲ୍ଡିଂ କାରଣରୁ କ'ଣ ହେଇଛି ନା ଏହାକୁ କୁହନ୍ତି ଟେଷ୍ଟିକୁଲାର ଲୋବ୍ୟୁଲ୍। ଟେଷ୍ଟିକୁଲାର ଲୋବ୍ୟୁଲ୍ ଭିତରେ ସେମିନିଫେରସ୍ ଟ୍ୟୁବୁଲ୍ ପଡ଼ିଛି। କ'ଣ ପଡ଼ିଛି? ସେମିନିଫେରସ୍ ଟ୍ୟୁବୁଲ୍। ଫ୍ରେଣ୍ଡସ୍, ତେବେ ଆମେ ଟେଷ୍ଟିସ୍ର ତିନିଟା ଲେୟାରକୁ ଡିଟେଲ୍ସ ବୁଝିସାରିଛେ। ଏବେ ଟେଷ୍ଟିସ୍ର କିଛି ଏନାଟୋମିକୁ ଆଉ ଡିସ୍କସନ୍ କରିବା। ତ ଟେଷ୍ଟିସ୍ର ଆଉଟର ଲେୟାର ବା ଟ୍ୟୁନିକା ଭେଜାଇନାଲିସ୍ କଥା ଆମେ ଡିଟେଲ୍ସ ସରିଛି। ଦୁଇଟା ଲେୟାର, ଏଇ ଯେଉଁ ସିଙ୍ଗଲ ଲେୟାର ଦେଖୁଛ, ଏଇଟା ଭେଜାଇନାଲିସ୍ର ଦୁଇଟା ଲେୟାରକୁ କମ୍ପେୟାର କରିକି, ମାନେ କମ୍ପୋଜ କରିକି ମୁଁ କହିଛି। ତେବେ ଏହା ଭିତରେ ଥିଲା ଟେଷ୍ଟିକୁଲାର ବା ସରି, ଟ୍ୟୁନିକା ଆଲବୁଜେନିଆ ଲେୟାର। ଯେଉଁ ଟ୍ୟୁନିକା ଆଲବୁଜେନିଆ ଲେୟାର, ତାକୁ ଏଠି ଦେଖାଉଛି। ଏଇଟା ମାନି ନିଅନ୍ତୁ ଟ୍ୟୁନିକା ଆଲବୁଜେନିଆ ଲେୟାର। ଟ୍ୟୁନିକା ଆଲବୁଜେନିଆ ଲେୟାରରେ ଦେଖନ୍ତୁ କେମିତି ମଡ଼ିଫିକେସନ୍ ହେଇଛି, ଏନଫୋଲ୍ଡିଂ ହେଇ ଆସିଛି ଏବଂ ସେଗୁଡ଼ିକ ଆସି ଏଇଠାରେ କମନ୍ ଜାଗାରେ ଗୋଟେ ନେରୁ ଚେମ୍ବର ଭଳିଆ ବନେଇଛନ୍ତି। ଏଇ ଯେଉଁ ଏକ୍ସଟେନସନ୍ ଗୁଡ଼ିକ ହେଇଛି, ଇନଭାଜିନେସନ୍ ଯେଉଁ ହେଇଛି ଟେଷ୍ଟିସ୍ ଭିତରକୁ, ଏଇ ଲେୟାରର ନାମ ହେଉଛି ଟ୍ୟୁନିକା ଆଲବୁଜେନିଆ। ଏମିତି ହେବା ଦ୍ୱାରା କିଛି ଚେମ୍ବର କ୍ରିଏଟ୍ ହେଇଛି। ଏ ଚେମ୍ବର ନାମ କ'ଣ ଥିଲା ନା ଟେଷ୍ଟିକୁଲାର ଲବ୍ୟୁଲ୍, ଟେଷ୍ଟିକୁଲାର ଲବ୍ୟୁଲ୍। ତେବେ ଏଗୁଡ଼ିକ ଆସି ଗୋଟିଏ ଜାଗାରେ ମର୍ଜ ହେଇଛନ୍ତି ଏବଂ ଏଠୁ ସରୁ ସରୁ ଛୋଟ ଛୋଟ ବହୁତ ପାଇପ୍ ଗୁଡ଼ିକ ଟେଷ୍ଟିସ୍ର ୱାଲ୍କୁ ଲାଗିଛନ୍ତି। ଏଇ ସବୁ ଛୋଟ ଛୋଟ ଯେଉଁ ଟ୍ୟୁବୁଲ୍ ଲାଇକ୍ ଷ୍ଟ୍ରକ୍ଚର ଦେଖାଉଛି, ଏହା ନାମ ହେଉଛି ଭାସ୍ ଇଫ୍ରେନ୍ସିଆ, ଭାସ୍ ଇଫ୍ରେନ୍ସିଆ। ଏଗୁଡ଼ିକର କାମ କ'ଣ ନା ଟେଷ୍ଟିକୁଲାର ଲୋବ୍ୟୁଲରୁ ଯେଉଁ କମନ୍ ଚେମ୍ବର, ଏହା ନାମ କ'ଣ ଥିଲା ନା ରିଟେ ଟେଷ୍ଟିସ୍। କ'ଣ ଥିଲା ଏହା ନାମ ନା ରିଟେ ଟେଷ୍ଟିସ୍, ରିଟେ ଟେଷ୍ଟିସ୍। ଏ ରିଟେ ଟେଷ୍ଟିସ୍ର ଯାହା କିଛି ମେଟେରିଆଲ କଲେକ୍ସନ୍ ହେଇକି ରହିଲା, ଯେଉଁ ଭାସ୍ ଇଫରେନ୍ସିଆ ଅଛି, ଏହା ଥ୍ରୁରେ ଟେଷ୍ଟିସ୍ର ବାହାରକୁ ପଳେଇ ଆସେ। ତେବେ ଏଠି ଗୋଟେ ସର୍ଟ କ୍ୱେଶ୍ଚନ୍ ଫ୍ରେମ୍ ହୁଏ କ'ଣ ନା କେଉଁ ଲେୟାର ବା କେଉଁ ଷ୍ଟ୍ରକ୍ଚର ଟେଷ୍ଟିସ୍ର ଇନରରୁ ଆଉଟର ଲେୟାରକୁ କନେକ୍ସନ୍ କରିଥାଏ? That is vas efferentia. କାହିଁକିନା ଭିତରୁ ବାହାରକୁ କମ୍ୟୁନିକେସନ୍ ପାଇଁ, କମ୍ୟୁନିକେଟ୍ ପାଇଁ, କିଛି ପଦାର୍ଥର ବାହାରିବା ପାଇଁ କ'ଣ ହେଇଥାଏ ନା ଏଇ ଭାସ୍ ଇଫରେନ୍ସିଆର ସାହାଯ୍ୟ ଆବଶ୍ୟକ ହେଇଥାଏ। ଏହା ଉପରେ ଥାଏ ଗୋଟେ ଷ୍ଟ୍ରକ୍ଚର, ପାଉଚ୍ ଲାଇକ୍ ବା ବେଗ୍ ଲାଇକ୍ ଷ୍ଟ୍ରକ୍ଚର, ଯାହାକୁ ଏପିଡିଡାଇମିସ୍ କହନ୍ତି। ଆମେ ନେକ୍ସଟ ଭିଡ଼ିଓରେ ଟୋଟାଲ ଏଗୁଡ଼ିକୁ ଡିସ୍କସନ୍ କରିବା, କିନ୍ତୁ ଆଜି ମୁଁ ବୁଝେଇବି ଏଇ ଯେଉଁ ଟେଷ୍ଟିକୁଲାର ଲୋବ୍ୟୁଲ୍ ଗୁଡ଼ିକ ଥିଲା ନା ବା କମ୍ପାର୍ଟମେଣ୍ଟ ଥିଲା, ଯାହାକୁ ଆମେ କହିଥିଲେ କ'ଣ ନା ଗୋଟେ ଘରର ଗୋଟେ ଯଦି ବଡ଼ ପ୍ୟାଲେସ୍ ହୁଏ ଟେଷ୍ଟିସ୍ଟା, ତେବେ ପ୍ରତ୍ୟେକ ରୁମ୍ ଗୁଡ଼ାକୁ ଏଠି ଟେଷ୍ଟିକୁଲାର ଲୋବ୍ୟୁଲ୍ ସହିତ ତୁଳନା କରିଥିଲେ ଏବଂ ସବୁ ରୁମ୍ରୁ ଯେଉଁ ଡାଇନିଂକୁ ଓପନିଂ ସମସ୍ତେ ବାହାରନ୍ତି, ସେଇଟାକୁ ଆମେ ରିଟେ ଟେଷ୍ଟିସ୍ କହିଥିଲେ। ଏଇ ଟେଷ୍ଟିକୁଲାର ଲୋବ୍ୟୁଲ୍ ଭିତରେ ଗୋଟେ ଭାବି ନିଅ, ଯେଉଁ ରୁମ୍ ଗୁଡ଼ା କଥା କହୁଛନ୍ତି, ଧର ଏଇଟା ଗୋଟେ ବିଗ୍ ପ୍ୟାଲେସ୍ ଅଛି। ଏଇ ବିଗ୍ ପ୍ୟାଲେସ୍ରେ ଏସବୁ ରୁମ୍ ଅଛି, ଏଇଟା ସବୁ ରୁମ୍। ଏଇ ରୁମ୍ର ସବୁ ଦେଖ ଗୋଟେ ଗୋଟେ ଡୋର୍ ଅଛି। ତେବେ ଡୋର୍ ଗୁଡ଼ିକ ସବୁ ଯେଉଁ ଓପନିଂ ଅଛନ୍ତି, ଏଇ ଡୋର୍ ଗୁଡ଼ିକ ଏଇ କମନ୍ ଚେମ୍ବର, ଯେଉଁ ହୋଲ୍ ଏଇ କମନ୍ ଚେମ୍ବର ରହିଲା, ୟା ନାମ ହେଉଛି ରିଟେ ଟେଷ୍ଟିସ୍। ଏଇଟା ହେଉଛି ରୁମ୍ର ଡାଇନିଂ, ତ ଆମ ଟେଷ୍ଟିସ୍ରେ ଏଇଟା ହେଉଛି ରିଟେ ଟେଷ୍ଟିସ୍। ଏଇ ଟେଷ୍ଟିକୁଲାର ଲୋବ୍ୟୁଲ୍ ଭିତରେ ବା ଏଇ ରୁମ୍ ଭିତରେ ଭାବ ଦୁଇଟା, ମିନିମମ୍ ଦୁଇଟା ସାଇକେଲ ରଖାହେଇଛି ବା ମ୍ୟାକ୍ସିମମ୍ ଚାରିଟା ସାଇକେଲ ରଖାହେଇଛି। ଏବଂ ଯେହେତୁ ନୂଆ ସାଇକେଲ ଗୁଡ଼ିକ ରଖାହେଇଛି, ସ୍କେଚ୍ ନ ହେବା ପାଇଁ କ'ଣ ଅଛି ନା ଦୁଇଟା ସାଇକେଲ ଭିତରେ, ଦୁଇଟା ସାଇକେଲ ଭିତରେ ଯେଉଁ ସ୍ପେସ୍ ରହୁଛି, ଇମାଜିନ୍ କର ଏଇ ଜାଗାରେ କିଛି ସୁଲ ରଖାହେଇଛି କି ସ୍କେଚ୍ ନ ହେବ, ତାକୁ କଭର ଅପ୍ ନ ହେବ, ଦୁଇଟା ଦୁଇଟା ଭିତରେ ଫ୍ରିକ୍ସନ୍ ହେବା ଦ୍ୱାରା ଯେମିତି କିଛି ବି ସ୍କେଚ୍ ନ ହୁଏ, ସେ ପାଇଁକା ଦୁଇଟା କଞ୍ଜୁଗେଟିଭ୍ ବା ପାଖାପାଖି ସାଇକେଲ ଭିତରେ କିଛି ସୁଲ ରଖାହେଇଛି ଗୋଟେ ଇମାଜିନ୍ କର। ଏ କଥାକୁ ଯଦି ଆସି ଟେଷ୍ଟିସ୍ରେ ପୁଟ୍ରେ କରିବେ, ତେବେ କ'ଣ ଦେଖିବ ନା ଯେଉଁ ସାଇକେଲ କଥା କହୁଥିଲି ମୁଁ, ଏଇଟା ଟେଷ୍ଟିସ୍ ଭିତରେ ସେଗୁଡ଼ିକ ସେମିନିଫେରସ୍ ଟ୍ୟୁବୁଲ୍। ଏମିତି ଟ୍ୟୁବୁଲ୍ ହେଉଛି ଏମିତିକା ଟ୍ୟୁବୁଲ୍, ମାନେ ବଙ୍କି ବଙ୍କି ବା ହାଇଲି କନଭୁଲେଟେଡ୍ ହେଇଯାଇଛି, ଲାଷ୍ଟ ଆଡ଼କୁ ଟିକେ ସିଧା ହେଇକି ଏମିତି ଯାଇଛି। ମିନିମମ୍ ଦୁଇଟା ଥିବେ, ମ୍ୟାକ୍ସିମମ୍ ଚାରିଟା ଥାଇପାରନ୍ତି। ଏଗୁଡ଼ାକର ନାମ କ'ଣ ନା seminiferous tubule. These are called as seminiferous tubule, seminiferous tubule. ତ ଗୋଟେ ଟେଷ୍ଟିକୁଲାର ଲୋବ୍ୟୁଲ ଭିତରେ ମିନିମମ୍ ଦୁଇଟା ସେମିନିଫେରସ୍ ଟ୍ୟୁବୁଲ୍, ମ୍ୟାକ୍ସିମମ୍ ଚାରିଟା ଥିବେ, ମ୍ୟାକ୍ସିମମ୍ ଚାରିଟା ଥିବେ। ଏମିତି ସବୁଗୁଡ଼ିକ କମ୍ପାର୍ଟମେଣ୍ଟରେ ରହିଛି। କିନ୍ତୁ ଯେଉଁ ସେମିନିଫେରସ୍ ଟ୍ୟୁବୁଲ ଭିତରେ କିଛି ସେଲ୍ ପଡ଼ିଛନ୍ତି। ଯେଠି ଏମିତି ମୁଁ ବୁଝେଇଥିଲି କି ଦୁଇଟା ସାଇକେଲ ଭିତରେ ସ୍କେଚ୍ ନେବା ପାଇଁ ସୁଲ ପଡ଼ିଛି, ତ ସାଇକେଲ ଗୁଡ଼ିକ କ'ଣ ଥିଲା ନା ସେମିନିଫେରସ୍ ଟ୍ୟୁବୁଲ। ତେବେ ତା ଭିତରେ ଯେଉଁ ସୁଲ ଥିଲା, ସେଇ ସୁଲ ଗୁଡ଼ିକ ଏଠି ସେଲ୍ ଅଛନ୍ତି ଯେଉଁଗୁଡ଼ା, ସେଇ ସେଲ୍ର ନାମ ହେଉଛି ଲେଡିକ୍ ସେଲ୍। ଜଣେ ସାଇଣ୍ଟିଷ୍ଟଙ୍କ ନାମ ଥିଲା ଲେଡିକ୍, ତେଣୁ ସିଏ ଏଗୁଡ଼ାକୁ ଡିସ୍କଭର କରିଥିବାରୁ ତାଙ୍କୁ ଲେଡିକ୍ ସେଲ୍ କୁହାଯାଏ। ଏ ଲେଡିକ୍ ସେଲ୍କୁ ଆଉ କ'ଣ କୁହନ୍ତି ଜାଣିଛ ନା ଇଣ୍ଟରଷ୍ଟିସିଆଲ ସେଲ୍, ଇଣ୍ଟରଷ୍ଟିସିଆଲ ସେଲ୍। ଆଚ୍ଛା ଦେଖ, ଏଇଠି ଗୋଟେ କନସେପ୍ଟ ମୁଁ କ୍ଲିୟର କରୁଛି। ଗୋଟେ ଶବ୍ଦ ବାୟୋଲୋଜି ଅଛି ଇଣ୍ଟର, ଆଉ ଗୋଟେ ଅଛି ଇଣ୍ଟ୍ରା। ଇଣ୍ଟ୍ରା ମାନେ ୱିଦିନ୍ ଦି ରୁମ୍, ଇଣ୍ଟର ମାନେ ବିଟୱିନ୍ ଦି ରୁମ୍ସ। ମନେକର ଗୋଟେ ରୁମ୍ ଅଛି ଏଇଟା, ଆଉ ଗୋଟେ ରୁମ୍ ଅଛି, ଏଇଟା ରୁମ୍ 1, ଏଇଟା ରୁମ୍ 2। ଯଦି ମୁଁ ରୁମ୍ 1 ଭିତରେ ଅଛି, ରୁମ୍ 2 କଥା ଆଦୌ ଭାବନି। ମନେକର ମୁଁ ରୁମ୍ 1 ଭିତରେ ଅଛି, ୟା ଭିତରେ ମୁଁ ବୁକ୍ ରଖିଛି ଗୋଟେ ଜାଗାରେ, ଗୋଟେ ଜାଗାରେ ମୋ ଟେବୁଲ୍ ଅଛି, ଗୋଟେ ଜାଗାରେ ମୋର ବାଇକ୍ ମନେକର ଅଛି। ତ ରୁମ୍ ଭିତରେ ଯାହା ଯାହା ଅଛି ମୁଁ କହିବି intra room or within the room। କିନ୍ତୁ ରୁମ୍ 1 ଆଉ ରୁମ୍ 2 ମଝିରେ ଯେଉଁ ଫାଙ୍କା ଚେମ୍ବର ବା ଫ୍ରି ସ୍ପେସ୍ ଅଛି, ଏହା ଭିତରେ ଯଦି ମୁଁ ସାଇକେଲ ବା ଗାଡ଼ିଟି ରଖିଛି, ତେବେ ମୁଁ କହିବି କ'ଣ ନା ଇଣ୍ଟର ରୁମ୍, ମାନେ ଦୁଇଟା ରୁମ୍ର ବିଟୱିନ୍ରେ ରହିବ ଯଦି ଇଣ୍ଟର ରୁମ୍ ଇଣ୍ଡିକେଟ୍ କରାଯିବ। ସେ ପାଇଁକା ଦୁଇଟା ସେମିନିଫେରସ୍ ଟ୍ୟୁବୁଲର ମଝିରେ ଥିବାରୁ ୟା ନାମ ହେଲା ଇଣ୍ଟରଷ୍ଟିସିଆଲ ସେଲ୍ ବା ଲେଡିକ୍ ସେଲ୍। କାହିଁକି କୁହାଗଲା ନା ସେ ସାଇଣ୍ଟିଷ୍ଟ ନାମ ଥିଲା ଲେଡିକ୍। ତ ସେମିନିଫେରସ୍ ଟ୍ୟୁବୁଲର ବର୍ତ୍ତମାନ ମୁଁ ଟିଏସ୍ କାଟିବି, ସେକ୍ସନାଲ ଭ୍ୟୁ କାଟିବି, ସରି, ସେକ୍ସନାଲ କହୁଛି, ଟିଏସ୍ ଭ୍ୟୁ କାଟିବି। ଟିଏସ୍ ସେମିନିଫେରସ୍ ଟ୍ୟୁବୁଲ ଯଦି ଟିଏସ୍ ସେକ୍ସନ ନେମି, ତେବେ କେମିତି ଦେଖାଯିବ ଦେଖ। ଟ୍ୟୁବୁଲଟାକୁ ମୁଁ ଥରେ ଆଉ ଥରେ ଜୁମ୍ କରି ଦେଖାଉଛି। ଏ ଯେଉଁ ଗୋଟେ ସେମିନିଫେରସ୍ ଟ୍ୟୁବୁଲ ଥିଲା, ତାକୁ ମଡିଫାଇ କରିକି ଏଠି ଦେଖାଉଛି। ଗୋଟେ ଟ୍ୟୁବୁଲକୁ ଏମିତି କନଭୁଲେଟେଡ୍ ହେଇକି ଥିଲା ନା, କନଭୁଲେଟେଡ୍ ମାନେ ମୁଡ଼ି ମୁଡ଼ି ଯାଇଛି, ଏମିତି ବଙ୍କା ହେଇଯାଇଛି, ତାପରେ ସିଧା ହେଇଛି କିଛି ଜାଗାରେ। ଦେଖନ୍ତୁ, ହାଇଲି କନଭୁଲେଟେଡ୍। ଏଇଟା ଗୋଟେ ସେମିନିଫେରସ୍ ଟ୍ୟୁବୁଲ। ତ ଆଉ ଗୋଟେ ଯଦି ସେମିତି ସେମିନିଫେରସ୍ ଟ୍ୟୁବୁଲ ଡ୍ର କରିବି, ତେବେ ଏଇଟା ଦେଖ, ଏଇଟା ଆଉ ଗୋଟେ ସେମିନିଫେରସ୍ ଟ୍ୟୁବୁଲ। ଏମିତି ମିନିମମ୍ ଦୁଇଟା, ନହେଲେ ମ୍ୟାକ୍ସିମମ୍ ଚାରିଟା ଥିବ। ଏ ଦୁଇଟା କଞ୍ଜୁଗେଟିଭ ପାଖାପାଖି ସେମିନିଫେରସ୍ ଟ୍ୟୁବୁଲ ଭିତରେ ଯେଉଁ ଷ୍ଟ୍ରକ୍ଚର, ଯେଉଁ ସେଲ୍ ଗୁଡ଼ିକ ପଡ଼ିଛନ୍ତି, ସେ ସେଲ୍ ଗୁଡ଼ିକୁ କ'ଣ କୁହନ୍ତି ନା ଲେଡିକ୍ ସେଲ୍ ବା ଇଣ୍ଟରଷ୍ଟିସିଆଲ ସେଲ୍। ଏ ଯେଉଁ ସେମିନିଫେରସ୍ ଟ୍ୟୁବୁଲର ଯେଉଁ ବ୍ୟାକ୍ ପାର୍ଟ ଗୁଡ଼ିକ ଦେଖନ୍ତୁ, ହାଇଲି କନଭୁଲେଟେଡ୍, କିନ୍ତୁ ଫ୍ରଣ୍ଟ ପାର୍ଟ, ଏଇ ଯେଉଁ ଆଗ ପାର୍ଟ ଗୁଡ଼ିକ ଦେଖନ୍ତୁ, ଷ୍ଟ୍ରେଟ୍ ଅଛନ୍ତି। ତେଣୁ ସେମିନିଫେରସ୍ ଟ୍ୟୁବୁଲର ଆଗ ପଟ ଯେଉଁଗୁଡ଼ିକ ରିଟେ ଟେଷ୍ଟିସ୍ ଆଡ଼କୁ ଓପନିଂ ହେଇଥାନ୍ତି, ଦେଖ, ଏଇଟା ତାର ପଛ ପଟ ଥିଲା, ଏଇଟା ଆଗ ପଟ, କାହିଁକିନା ଏଇଟା ରିଟେ ଟେଷ୍ଟିସ୍ ଆଡ଼କୁ ଓପନିଂ ହେଇଛି। ଏଗୁଡ଼ିକ ହାଇଲି କନଭୁଲେଟେଡ୍, ଏଇଟା ଷ୍ଟ୍ରେଟ୍ ପାଥ୍। ୟାକୁ କୁହନ୍ତି ଷ୍ଟ୍ରେଟ୍ ଟ୍ୟୁବୁଲ, ଷ୍ଟ୍ରେଟ୍ ଟ୍ୟୁବୁଲ ଅର୍ ତାକୁ କୁହନ୍ତି ଟ୍ୟୁବୁଲାଇ ରେକ୍ଟାଇ, ଟ୍ୟୁବୁଲାଇ ରେକ୍ଟାଇ। ଏଇଟା ଗୋଟେ ମେଡ଼ିକାଲ ଏକ୍ଜାମରେ କ୍ୱେଶ୍ଚନ୍ ଅଲରେଡ଼ି ପଚାରି ସାରିଛି। ଯଦି straight part of the seminiferous tubule is called as dash, that is called tubuli recti or straight tubule। ଆଚ୍ଛା, ବର୍ତ୍ତମାନ ଏହାର ଏ ସେମିନିଫେରସ୍ ଟ୍ୟୁବୁଲ ଆମେ ଟିଏସ୍ କାଟିବା, ମାନେ ଏମିତି କାଟିବା। ଧର ଏ ପେନ୍ଟା ଗୋଟେ ଇମାଜିନ୍ କର ସେମିନିଫେରସ୍ ଟ୍ୟୁବୁଲ, ମୁଁ ଏହାକୁ କ୍ରସ୍ ସେକ୍ସନ କାଟିବି, ଏଇ ବାଟେ ଟିଏସ୍ କାଟିବି, ଏଲ୍ଏସ୍ ନୁହେଁ, ଟିଏସ୍ କାଟିବି ଏମିତି। ତେବେ ଏହାର ଆଗ ସର୍ଫେସଟା କ'ଣ ନଜର ଆସୁଛି? ଗୋଲ ରାଉଣ୍ଡ ନଜର ଆସିବ ନା, କାହିଁକିନା ଗୋଲ ଜିନିଷ ଟ୍ୟୁବଟା ଥିଲା, ତାକୁ ଟିଏସ୍ କାଟିବା ଦ୍ୱାରା ଏମିତି ଗୋଲ ହିଁ ନଜର ଆସିବ। ତ ସେଇଟା ଏଇଟାକୁ ଯଦି ମୁଁ ଏମିତି କାଟୁଛି, ତ ଏହାର ସର୍ଫେସ୍ ଗୋଲ ଏମିତି ଗୋଟେ ତିନି ଗୋଟେ ଗୋଲ ନଜର ଆସିବ। ଯଦି ଦୁଇଟା ଥିବ, ଦୁଇଟା, ଆମେ ଜାଣିଛେ ଯେ ମିନିମମ୍ ଦୁଇଟା ଥିବେ, ନହେଲେ ମ୍ୟାକ୍ସିମମ୍ ଚାରିଟା। କିଛି ବହିରେ ତିନିଟା ବି ଇଣ୍ଡିକେଟ୍ କରନ୍ତି। ଯଦି ତିନିଟା ଥିବ, ତେବେ ତିନିଟା ବି ବନେଇ ପାରିବ, ଅଦରୱାଇଜ ଚାରିଟା ବି ଇଣ୍ଡିକେଟ୍ କରିପାରିବ, କାହିଁକିନା କିଛି ବହିରେ ଚାରିଟା ପର୍ଯ୍ୟନ୍ତ ଲେଖୁଛନ୍ତି। ଦେଖ, ଏଗୁଡ଼ା କ'ଣ ତେବେ ଗୋଟେ ଗୋଟେ ନା ସେମିନିଫେରସ୍ ଟ୍ୟୁବୁଲ, ମାନେ ଟ୍ୟୁବୁଲ ଭିତରେ ୟାକୁ ଯଦି ଆମେ ଟିଏସ୍ କାଟିଛେ, ତେବେ ଏଇ ୱାଲ୍ ଦେହରେ କ'ଣ କ'ଣ ଅଛି ଆମେ ଦେଖିପାରିବା। ସେଇ ପାଇଁକା ଆମେ ଟିଏସ୍ ୟାର ନେଇଛେ। ଏବଂ ଦୁଇଟା ପାଖାପାଖି ସେମିନିଫେରସ୍ ଟ୍ୟୁବୁଲ ଭିତରେ, ଦୁଇଟା ପାଖାପାଖି ସେମିନିଫେରସ୍ ଟ୍ୟୁବୁଲ ଭିତରେ, ଯେକୌଣସି ଦୁଇଟା ସେମିନିଫେରସ୍ ଟ୍ୟୁବୁଲ ପାଖାପାଖି ଭିତରେ ଯେଉଁ ସ୍ପେସ୍ ଅଛି, ୟାକୁ କୁହନ୍ତି ଇଣ୍ଟରଷ୍ଟିସିଆଲ ସ୍ପେସ୍। ଏଇ ଇଣ୍ଟରଷ୍ଟିସିଆଲ ସ୍ପେସ୍ରେ ଯେଉଁ ସେଲ୍ ଗୁଡ଼ିକ ଅଛନ୍ତି, ୟାକୁ ମନେକର ଇଣ୍ଡିକେଟ୍ କରିବା ପାଇଁ ମୁଁ ପ୍ଲସ୍ ଭଳିଆ ଇଣ୍ଡିକେଟ୍ କରୁଛି। ଏଇଟା ଏକ୍ଜାକ୍ଟଲି ପ୍ଲସ୍ ନୁହନ୍ତି, ସେଲ୍ ଗୋଲ ଭଳିଆ ହେଇଥିବେ। ମୁଁ ପ୍ଲସ୍ ଭଳିଆ କାହିଁକି ଇଣ୍ଡିକେଟ୍ କରୁଛି, ତୁମକୁ ବୁଝିବା ପାଇଁ ଇଜି ହେବ। ଏଇ ପ୍ଲସ୍ ସେଲ୍ର ନାମ ହେଉଛି ଇଣ୍ଟରଷ୍ଟିସିଆଲ ସେଲ୍ ଅର୍ ଯାହାକୁ ଲେଡିକ୍ ସେଲ୍ ମଧ୍ୟ କହନ୍ତି। ଏଇ ସେଲ୍ କ'ଣ କ୍ଷରଣ କରେ ନା ଟେଷ୍ଟୋଷ୍ଟିରନ୍ ହରମୋନ୍ ସିକ୍ରେସନ୍ କରେ। Testosterone hormone, testosterone hormone exactly ଇଏ ଆଣ୍ଡ୍ରୋଜେନ୍ ରିଲିଜ୍ କରିଥାଏ, ବଟ୍ ଏବେ ପାଇଁ ମନେ ରଖ, ଇଏ ଟେଷ୍ଟୋଷ୍ଟିରନ୍ ହରମୋନ୍ ରିଲିଜ୍ କରେ, ଯେଟାକି ମେଲ୍ ସେକ୍ସ ହରମୋନ୍ କୁହନ୍ତି। ପ୍ୟୁବର୍ଟି ଏଜ୍ ଆସିଲା ମାନେ ଏ ଲେଡିକ୍ ସେଲ୍ରୁ ଟେଷ୍ଟୋଷ୍ଟିରନ୍ ହରମୋନ୍ ରିଲିଜ୍ ହୁଏ, ଯାହାଦ୍ୱାରା କ'ଣ ହୁଏ ନା ମେଲ୍ର ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର, ଯେମିତି ମଷ୍ଟାଚ୍ ଉଠିବା, ତାର ବିୟର୍ଡର ଆପିୟରାନ୍ସ ହେବା, ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର ଡେଭଲପମେଣ୍ଟ ହେବା, ତାର ସାଉଣ୍ଡର ଯେଉଁ ମେଚ୍ୟୁରିଟି ଆସିବା, ଏସବୁ ଜିନିଷ ଗୁଡ଼ିକର ଡେଭଲପମେଣ୍ଟ ଦେଖାଯାଇଥାଏ। ଏହି ହରମୋନ୍ ଅଭାବରେ ନପୁଂସକତା ଦେଖାଯାଏ, ଯାହାକୁ ଇମ୍ପୋଟେନ୍ସ ମଧ୍ୟ କୁହନ୍ତି। କ୍ୱେଶ୍ଚନ୍ ଆସିବ ଯେ due to deficiency of testosterone hormone, the disease is seen is called as dash। ତା ନାମ ହେଉଛି ଇମ୍ପୋଟେନ୍ସ।
ମାନେ ମେଲ୍ର ଯଦି ହରମୋନ୍ କମିଯିବ, ତେବେ ସିଏ ଅନଏବୁଲ୍ ହେବ ତାର ପେନିସ୍କୁ ଇରେକ୍ସନ୍ କରିବା ପାଇଁ ଏବଂ ଏଇ କଣ୍ଡିସନକୁ କୁହନ୍ତି ଇମ୍ପୋଟେନ୍ସ। ଇମ୍ପୋଟେଣ୍ଟ ନୁହେଁ, ୟାର ସ୍ପେଲିଂ ଭଲସେ ଦେଖ, impotence. If a male unable to erect it penis during sexual intercourse, then this is called impotence. It is occur due to the deficiency of testosterone hormone or male androgen. ଏହାକୁ ମଧ୍ୟ ବାୟୋଲୋଜିକାଲ ଲାଙ୍ଗୁଏଜ ଛଡ଼ା ତାକୁ ଅଲଗା ଭାଷାରେ କୁହନ୍ତି ଇରେକ୍ଟାଇଲ୍ ଡିସଫଙ୍କସନ୍। ଆଚ୍ଛା, ଏଗୁଡ଼ିକର କମିବାର ରିଜନ୍ ବହୁତ ସାରା ଅଛି। ଯେମିତି ଗୋଟେ ରିଜନ୍ ଅଛି, ଯଦି ଜଣେ ଟେମ୍ପରେଚର ହାଇରେ ରହୁଥିବ, ମାନେ IT sector ଯେଉଁମାନେ କାମ କରନ୍ତି, କମ୍ପ୍ୟୁଟର ଲାପଟପ୍ ଆଗରେ ସବୁବେଳେ ବସିଥିବେ, ଯେଉଁମାନେ ଡ୍ରାଇଭର ଶ୍ରେଣୀର ଲୋକ ସବୁବେଳେ ଇଞ୍ଜିନ୍ର ପାଖାପାଖିରେ ବସୁଥିବେ, ଯେଉଁମାନେ କୁକ୍ କରନ୍ତି, ରୋଷେଇ ବେଶୀ ଅଧିକ କରୁଥିବେ, ନିଆଁର ମାନେ ଫ୍ଲୁଏନ୍ସରେ ସବୁବେଳେ ଆସୁଥିବେ, ଆଉ ହାଇ ଟାଇଟ୍ ଗାର୍ମେଣ୍ଟ ପିନ୍ଧୁଥିବେ, ଯେଉଁମାନେ ଜିନ୍ସ ପିନ୍ଧୁଥିବେ, ଏହାଦ୍ୱାରା କ'ଣ ହୁଏ? ଟେଷ୍ଟିସ୍ ସବୁବେଳେ ହାଇ ଟେମ୍ପରେଚର ଫିଲ୍ କରେ। ତାଦ୍ୱାରା ଏଇ ସେଲ୍ର ଏଫିସିଏନ୍ସି କମିଯାଏ। ପ୍ରଡକ୍ସନ୍ ତ ହେଉଥିବ, ଟେଷ୍ଟୋଷ୍ଟେରୋନ୍ ହରମୋନ୍ ତ ରିଲିଜ୍ ହେଉଥିବ, ବଟ୍ ଏଫିସିଏନ୍ସି କମିଯାଏ। ତ ପରସେଣ୍ଟେଜ କମିବା ଦ୍ୱାରା ଯେତେ ଯେତେ ଏଜ୍ ବଢ଼େ, ପାଖାପାଖି 40 ଏଜ୍ ପରେ ଏଗୁଡ଼ିକର ଅଭାବ ଦେଖାଯାଏ, ଯାହାଦ୍ୱାରା ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଇମ୍ପୋଟେନ୍ସ ହୁଏ। ତ ସେଇ ପାଇଁକା IT sector ଲୋକମାନଙ୍କର ବା ଡ୍ରାଇଭର ଶ୍ରେଣୀର ଲୋକମାନଙ୍କର ଦେଖିବେ ଆପଣ ମାନେ ଡିଭୋର୍ସଟା ବହୁତ ଅଧିକା ହେଇଥାଏ। ଆଚ୍ଛା, ଏ କଥା ଗୋଟେ ସାଇଡ଼୍ ରଖିଦେବା। ଆମେ ଦେଖିବା ଯେଉଁ କ୍ରସ୍ ସେକ୍ସନ୍ କାଟିଥିଲେ, ସେମିନିଫେରସ୍ ଟ୍ୟୁବୁଲ ଟିଏସ୍ ନେଇଥିଲେ, ଏହାକୁ ଜୁମ୍ କରି ଦେଖିବା ଦ୍ୱାରା ଏଥିରେ କ'ଣ କ'ଣ ସେଲ୍ ଅଛନ୍ତି ଦେଖିବା। ଏଠି ଦେଖ, ଛୋଟ ଛୋଟ କିଛି ଏପିଥେଲିଆଲ ସେଲ୍ ଅଛନ୍ତି, ରାଉଣ୍ଡ ରାଉଣ୍ଡ ଗୋଲ ଗୋଲ ମୁଁ ବନାଉଛି। ତା ମଝିରେ ମଝିରେ କିଛି ହାଇଲି କନଭୁଲେଟେଡ୍, ମାନେ ମୁଡ଼ି ମୁଡ଼ି ଯାଇଛି, ଦେଖ, ଲମ୍ବା ଲମ୍ବା ଟିକେ ସେଲ୍ ଅଛି, ତାହାକୁ ସିର୍ଟୋଲାଇ ସେଲ୍ କୁହନ୍ତି। ଦେଖ, ଏମିତି ଗୋଟେ କି ଦୁଇଟା ମୁଁ ବା ତିନିଟା ବନେଇ ଦେଉଛି, ଏଟାକୁ ସିର୍ଟୋଲାଇ ସେଲ୍ କୁହନ୍ତି। ତା ମଝିରେ ମଝିରେ କିଛି ଗୋଲ ଗୋଲ ଏମିତି ସେଲ୍ ଅଛନ୍ତି, ଯାହାକୁ ଜର୍ମିନାଲ ଏପିଥେଲିଆଲ ସେଲ୍ କୁହାଯାଏ। କ'ଣ କୁହାଯାଏ ନା ଜର୍ମିନାଲ ଏପିଥେଲିଆଲ ସେଲ୍। ଏଇଠି ଦେଖୁଛି, ଦେଖ, ଏଇଟା ଗୋଟେ ମନେକର ସିର୍ଟୋଲାଇ ସେଲ୍, ଏମିତି ଲମ୍ବା ବନେଇନି। ଏଇଟା ଗୋଟେ ସେଲ୍, ସିମ୍ପଲ ସେଲ୍, ବଟ୍ ଏଇଟା ରାଉଣ୍ଡ ନୁହେଁ, ଏମିତି କନଭୁଲେଟେଡ୍। ଏହା ନାମ ହେଉଛି ସିର୍ଟୋଲାଇ ସେଲ୍। କ'ଣ ସେଲ୍? ସିର୍ଟୋଲାଇ ସେଲ୍। ତାର ଅନ୍ୟ ନାମ ବହୁତ ଅଛି। ସିର୍ଟୋଲାଇ ସେଲ୍ର ଅନ୍ୟ ନାମ କ'ଣ କିଏ କହିପାରିବ ନା ସିର୍ଟୋଲାଇ ସେଲ୍ର ଅନ୍ୟ ନାମ ହେଉଛି ନର୍ସ ସେଲ୍। କାହିଁକି ନା ଇଏ ସ୍ପର୍ମର କେୟାର ନିଏ, ତାକୁ ସିମ୍ପଲି ନର୍ସ ସେଲ୍ କୁହନ୍ତି। ତାର ଆଉ ଅଲଗା ନାମ କ'ଣ ଅଛି ନା ନର୍ସ ସେଲ୍କୁ ମଧ୍ୟ କୁହନ୍ତି ସଷ୍ଟେଣ୍ଟିକୁଲାର ସେଲ୍, ସଷ୍ଟେଣ୍ଟିକୁଲାର ସେଲ୍। ଆଚ୍ଛା, ଏଇ ସେଲ୍ ଗୁଡ଼ିକ ପାଖାପାଖି ଗୋଲ ଗୋଲ କିଛି ସେଲ୍ ଥାନ୍ତି, ଯାହା ନାମ ଜର୍ମିନାଲ ଏପିଥେଲିଆଲ ସେଲ୍। ଏଇଗୁଡ଼ିକ ଆକ୍ଚୁଆଲି ଜର୍ମିନାଲ ଏପିଥେଲିଆଲ ସେଲ୍ ଯେଉଁଗୁଡ଼ିକ, ଏଇଗୁଡ଼ିକ ସ୍ପର୍ମ, ଯେଉଁ ମେଲ୍ର ସେକ୍ସ ସେଲ୍, ଏଇଗୁଡ଼ିକୁ ତିଆରି କରି ରିଲିଜ୍ କରାନ୍ତି ଏବଂ ନର୍ସ ସେଲ୍ର ବା ସଷ୍ଟେଣ୍ଟିକୁଲାର ସେଲ୍ର କାମ ଏ ସ୍ପର୍ମକୁ ଏନର୍ଜି ଯୋଗାଇବା, ତାକୁ ଆକ୍ଟିଭେଟ୍ କରାଇବା। ବୁଝିହେଉଛି ମୋ କଥା? ଆଚ୍ଛା, ଏଇ ଜାଗାରେ ମୁଁ ସିର୍ଟୋଲାଇ ସେଲ୍କୁ ଦେଖାଉଛି। ଦେଖ, ପୁଣି ଗୋଟେ କ୍ୱେଶ୍ଚନ୍ ଆସେ ଯେ ବ୍ଲଡ୍ ଆଉ ଟେଷ୍ଟିସ୍ର ବାରିୟର କିଏ ନା ବ୍ଲଡ୍ ଟେଷ୍ଟିସ୍ ବାରିୟର ହେଉଛି ଏଇ ସିର୍ଟୋଲାଇ ସେଲ୍, ଏ ଯେଉଁ ଲମ୍ବା ଲମ୍ବା କନଭୁଲେଟେଡ୍ ଅଛି ବା ସଷ୍ଟେଣ୍ଟିକୁଲାର ସେଲ୍। କାହିଁକି ନା ବ୍ଲଡ୍ ଆସିଲା ମାତ୍ରେ ବ୍ଲଡ୍ ଗୁଡ଼ିକ ଟେଷ୍ଟିସ୍ ଭିତରକୁ ଡାଇରେକ୍ଟଲି ଆସିପାରନ୍ତି ନାହିଁ। କାହିଁକି ଆସିପାରନ୍ତିନି ନା ସେଗୁଡ଼ିକ ଭିତରକୁ ଆସିବା ପାଇଁ ତାର ରିସେପ୍ଟର, ଯେଉଁ ବ୍ଲଡର ରିସେପ୍ଟର, ବ୍ଲଡକୁ ଏଣ୍ଟ୍ରି କରିବା ପାଇଁ ତାର ରିସେପ୍ଟର ଏଇ ଜାଗାରେ ଅଛନ୍ତି ସିର୍ଟୋଲାଇ ସେଲ୍ ପାଖରେ। ତେଣୁ କାହିଁକି ନା ଯଦି ବ୍ଲଡର ସେଲ୍ କଥା କହିବା, ବ୍ଲଡର ଯେଉଁ WBC, ସେମାନଙ୍କର ନେଚର କ'ଣ ନା ଏମାନେ ନ୍ୟାଚୁରାଲ କିଲର ସେଲ୍ ହେଇଥାନ୍ତି। ଏମାନେ ଜାଣନ୍ତିନି ଯେ କେଇଟା ବଡିର ସେଲ୍ ବା କେଇଟା ବଡିର ସେଲ୍ ନୁହେଁ। ତେଣୁ ଯେତେବେଳେ ବ୍ଲଡ୍ ତିଆରି ହେଇଥାଏ, ସେତେବେଳେ କେବେ ବି ଯେଉଁ ସ୍ପର୍ମ ବା ମେଲ୍ର ସେକ୍ସ ସେଲ୍ ଆଦୌ ବି ତିଆରି ହେଇନଥାଏ। ଏଇଟା ପ୍ୟୁବାର୍ଟି ଏଜ୍ ଆସିଲା ପରେ, ଟିନ୍ ଏଜ୍ ଆସିଲା ପରେ, 10 ବର୍ଷ 11 ବର୍ଷ ପରେ ମେଲ୍ର ଟେଷ୍ଟିସ୍ରେ ଏଗୁଡ଼ିକ ସେମିନିଫେରସ୍ ଟ୍ୟୁବୁଲରେ ତିଆରି ହୁଅନ୍ତି। ତେଣୁ ବଡିର ଯେଉଁ ବ୍ଲଡ୍ ବା WBC, ସିଏ କେବେ ଜାଣିନଥାଏ ଯେ ଏଇଟା ଆମ ବଡିର ସେଲ୍ ନା ଏଇଟା ଆମ ବଡିର ସେଲ୍ ନୁହେଁ। ତେଣୁ ସିଏ କ'ଣ ଜାଣିଛି, ତା ନଜରରେ ଏଇଟା ପାଥୋଜେନ୍। ତେଣୁ ତାର କାମ ହେଉଛି ଏ ସେଲ୍କୁ ମାରିଦେବ, ଫେଗୋସାଇଟୋସିସ୍ କରିଦେବ। ତେଣୁ WBC କବଳରୁ ସ୍ପର୍ମକୁ ବଞ୍ଚେଇବା ପାଇଁ ଏ ସିର୍ଟୋଲାଇ ସେଲ୍ ଗୋଟେ ବାରିୟର ହିସାବରେ କାମ କରେ। ମାନେ ସିର୍ଟୋଲାଇ ସେଲ୍କୁ କ୍ରସ୍ କରିକି ହିଁ ବ୍ଲଡ୍ ବା WBCକୁ ଯିବା ପାଇଁ ଅଛି କେଠି ନା ଯେଉଁ ସ୍ପର୍ମ ପାଖକୁ, ଅଦରୱାଇଜ ସ୍ପର୍ମ ତା ପାଖରେ ପହଞ୍ଚି ପାରିବ, ସରି, WBC ତା ପାଖରେ ପହଞ୍ଚି ପାରିବ ନାହିଁ। ତେଣୁ ଏହାକୁ କୁହନ୍ତି ଯେ ମାନେ ଯେଉଁ ସେମିନିଫେରସ୍ ଟ୍ୟୁବୁଲ ଭିତରେ ଯେଉଁ ସିର୍ଟୋଲାଇ ସେଲ୍ ଅଛି ବା ନର୍ସ ସେଲ୍ ଅଛି ବା ସଷ୍ଟେଣ୍ଟିକୁଲାର ସେଲ୍ ଅଛି, ତାକୁ କ'ଣ କୁହନ୍ତି ନା ବ୍ଲଡ୍ ଟେଷ୍ଟିସ୍ ବାରିୟର। ଏଇ କାରଣରୁ କୁହନ୍ତି, ମନେ ରଖିଥିବା କଥା। ଏବଂ ତାର ଆଉ ଗୋଟେ ବଡ଼ କାମ ହେଉଛି, ଯେଉଁ ସ୍ପର୍ମ ଗୁଡ଼ିକ ତିଆରି ହେଲେ ଯଦି 63 ଡେଜ୍ ଭିତରେ ସେମାନେ ବଡ଼ିରୁ ବାହାରିକି ନ ଯାଆନ୍ତି, ତେବେ ତା ଭିତରେ ସେମାନେ ଫେଗୋସାଇଟୋସିସ୍ ମଧ୍ୟ ହେଇଥାନ୍ତି। କିଛି ଅଧିକ ପରିମାଣରେ ଯଦି ବି ତିଆରି ହେଲେ, ତା ପାଇଁ ରଖିବା ପାଇଁ ପ୍ଲେସ୍ ନାହିଁ, ତେବେ ସେଗୁଡ଼ିକ ମଧ୍ୟ ଏ ଯେଉଁ ସଷ୍ଟେଣ୍ଟିକୁଲାର ସେଲ୍ ଅଛି ତାକୁ ଏନଗ୍ଲଭ କରି ତାକୁ ମାରିଦିଏ। କିନ୍ତୁ ମନେ ରଖିବ, ଯେଉଁ ହରମୋନ୍ ବା ଯେଉଁ ଟେଷ୍ଟୋଷ୍ଟେରୋନ୍ ହରମୋନ୍ ଏଗୁଡ଼ିକ ରିଲିଜ୍ କରନ୍ତି କେଉଁମାନେ? ଯେଉଁ ଲେଡିଗ୍ ସେଲ୍ ଥିଲେ ବା ତାଙ୍କ ନାମ କ'ଣ ଇଣ୍ଟରଷ୍ଟିସିଆଲ ସେଲ୍, ଏମାନେ କେବେ ବି ଏ ଯେଉଁ ହରମୋନ୍ ତିଆରି କରନ୍ତି ତାହା ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ବା ପେନିସ୍ ଥ୍ରୁରେ ବାହାରେ ନାହିଁ ବଡ଼ିରୁ।
ମନେ ରଖିବା କଥା। କାହିଁକି ନା ଏଇଟା ହରମୋନ୍ ଏମାନେ ରିଲିଜ୍ କରନ୍ତି। ହରମୋନ୍ ମାନେ କ'ଣ? ୟା ପାଖରେ ଯେଉଁ ବ୍ଲଡ୍ ଭେସେଲ୍ସ ଥିବ, ରକ୍ତନଳୀ ଗୁଡ଼ିକ, ୟା ପାଖରେ ରକ୍ତନଳୀ ଗୁଡ଼ିକ ଯାଇଛି, ଏ ହରମୋନ୍ ଗୁଡ଼ିକ ଡାଇରେକ୍ଟ। ହରମୋନ୍ ମାନେ କ'ଣ? ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ମାନେ କ'ଣ? ସେ ତାର ସିକ୍ରେସନକୁ ଡାଇରେକ୍ଟଲି ବ୍ଲଡ୍ରେ ଦେବ। ଅର୍ଥାৎ ରକ୍ତ ସାରା ତୁମ ବଡିରେ ଟେଷ୍ଟୋଷ୍ଟେରୋନ୍ ହରମୋନ୍ ରହେ, କିନ୍ତୁ ପେନିସ୍ ଥ୍ରୁରେ କେବେ ବି ହରମୋନ୍ ବାହାରକୁ ବାହାରେ ନାହିଁ। ମନେ ରଖିବା କଥା। ଆଚ୍ଛା, ଆଜି ପାଇଁ ଏ ଭିଡ଼ିଓରେ ଆଉ ଗୋଟିଏ ଲାଷ୍ଟ କଥା କହୁଛି। ଯେଉଁ ଟେଷ୍ଟିସ୍ର ତିନିଟା ଲେୟାର ଆମେ ପଢ଼ିଥିଲେ, ଟେଷ୍ଟିସ୍ର outer layer tunica vaginalis, middle layer tunica albuginea, ଗୋଟେ ଇନରମୋଷ୍ଟ ଲେୟାର ମୁଁ କହିନଥିଲି। ସେଟା କାହିଁକି କହିନଥିଲି ନା ଲାଷ୍ଟରେ ବାକି ରଖିଥିଲି। ତା ନାମ ଥିଲା କ'ଣ ନା ଟ୍ୟୁନିକା ଭେସିକୁଲୋସା। ଦେଖ, ଏଇ ଯେଉଁ ଆଲବୁଜିନିଆ ଲେୟାର ଏଇ ପାଖାପାଖିରେ ଏମିତି ମର୍ଜ ହେଇଛି, ଏମିତି ଭାଙ୍ଗିଛି, ଏଇ ଇହାରି ପାଖାପାଖିରେ ଆଉ ଗୋଟେ ଲେୟାର ଅଛି, ଏହା ନାମ ହେଉଛି ଟ୍ୟୁନିକା ଭେସିକୁଲୋସା। ମାନେ କ୍ଲୋଜଲି ଲାଗି ଲାଗି ଆସିଛି ଟ୍ୟୁନିକା ଭେସିକୁଲୋସା। ଏ ଲେୟାରଟା ହେଉଛି ଏଇଠି। ତେବେ ଆଜିର ଭିଡ଼ିଓରେ ଏଇ ଏତିକ କ୍ଲାସ୍ ଥାଉ, ଏତିକ ଜାଣିଥାଉ। ନେକ୍ସଟ ଭିଡ଼ିଓରେ ମୁଁ ଏହା ପର ଷ୍ଟ୍ରକ୍ଚରକୁ ଡିଟେଲ୍ସ ଡିସ୍କସନ୍ କରିବି। Thank you.